ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏଣିକି 6000 ବଦଳରେ କୃଷକଙ୍କୁ ମିଳିବ 10,000 ଟଙ୍କା। ଭାରତରେ ଚାଷୀଙ୍କ ଅବସ୍ଥା ସେତେ ଭଲ ନୁହେଁ। ଏହି କାରଣରୁ ଏଠାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ନୂତନ ଯୋଜନା ଆଣିବା ଜାରି ରଖିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ସାହାଯ୍ୟ କରାଯାଇପାରିବ। ଏହିପରି ଗୋଟିଏ ଯୋଜନା ହେଉଛି ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 6000 ଟଙ୍କା କୃଷକମାନଙ୍କୁ ପ୍ରଦାନ କରୁଛନ୍ତି। ଏହି ଯୋଜନା ସମଗ୍ର ଦେଶରେ ପ୍ରଯୁଜ୍ୟ। କିନ୍ତୁ ବର୍ତ୍ତମାନ ସମାନ ଧାଡ଼ିରେ ଆଉ ଏକ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଯାହା ଅନୁଯାୟୀ ବର୍ତ୍ତମାନ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ବଦଳରେ 10,000 ଟଙ୍କା ଦିଆଯିବ। ତେବେ ଜାଣନ୍ତୁ ଏହି ନୂତନ ଯୋଜନାଟି କ'ଣ? ମଧ୍ୟପ୍ରଦେଶ ସରକାର ଏହି ନୂତନ ଯୋଜନା ଆରମ୍ଭ କରି ଏହାର ନାମ କିଷାନ କଲ୍ୟାଣ ଯୋଜନା କରିଛନ୍ତି। ଏହି ଯୋଜନା ଅନୁଯାୟୀ ରାଜ୍ୟ ସରକାର କୃଷକମାନଙ୍କୁ ସେମାନଙ୍କ କଲ୍ୟାଣ ପାଇଁ ପ୍ରତିବର୍ଷ 6 ବର୍ଷ ବଦଳରେ 10,000 ଟଙ୍କା ଦେବ। କିନ୍ତୁ ଏହା ସହିତ ଚାଷୀଙ୍କୁ 4000 ଦିଆଯିବ। ମଧ୍ୟପ୍ରଦେଶ ସରକାର ଏହି ଯୋଜନାକୁ 2020ରେ ଆରମ୍ଭ କରିଥିଲେ। ସେହି ସମୟରେ ଏହି ଟଙ୍କା 2000 ଆକାରରେ ଦୁଇଟି କିସ୍ତିରେ ଦିଆଯାଉଥିଲା। ତେବେ କେଉଁ କୃଷକମାନେ ଏହାର ଲାଭ ପାଇପାରିବେ ଦେଖିନିଅନ୍ତୁ। ଏହି ଯୋଜନା ଅଧୀନରେ କେବଳ ମଧ୍ୟପ୍ରଦେଶର କୃଷକମାନେ ଏହି ସୁବିଧା ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି କି ମଧ୍ୟପ୍ରଦେଶର ସମସ୍ତ କୃଷକ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ। କେବଳ ସେହି କୃଷକମାନେ ଲାଭ ପାଇବେ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, କେମିତି ଥିଲା ଆଜି ସକାଳର ଖବର? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।